ଆତ୍ମା କୁଶଳେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି ପ୍ରଭୁ ନାରାୟଣ।
ବାପରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। Hello guys, welcome to our channel Sunil Memory Vlog. ତ ଗାଇସ୍, ଆମେ ଏବେ ଭାପୁରରେ ପହଞ୍ଚିଲୁ। ଆଜି ପୁରୀ ଯାଉଛୁ ମୋ ଭାଇଙ୍କ ସାଙ୍ଗରେ, ଭାଇ ଆଉ ମୁଁ। ଆଉ ଏଠି ଆଗରେ ଟିକେ ଜଳଖିଆ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଆପଣମାନଙ୍କୁ ଫୁଲ୍ ଭିଜୁଆଲ୍ ମୁଁ ପୁରୀର ଦେଖେଇବି। ଆଉ ବାଟରେ ଗୋଟେ ଜାଗାରେ ରୋଷେଇର ପ୍ରପୋଜାଲ୍ କରାହେଇଛି ଏବେ ରିସେଣ୍ଟଲି, ତ ସେଇଟାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଠି ଆଗରେ ଜଣେ ଭାଇଙ୍କ ଦୋକାନ ଅଛି, ତ ସେ ଭାଇଙ୍କ ଦୋକାନ ପାଖକୁ ଯାଉଛୁ ଆଉ ଦେଖିବା କ'ଣ କେମିତି ହେଉଛି। ମସଲା ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି ତ ସେଇଥିପାଇଁ ଯାଉଛୁ। ତ ଆପଣମାନେ ପୁରୀର ଫୁଲ୍ ଭିଜୁଆଲ୍ ଦେଖିବେ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ହେଇଛି। ଆମେ ଆସିଛୁ ଆକ୍ଚୁଆଲି 7 ମେମ୍ବର୍ସ, 7 ଜଣ ଭଳିଆ ଲୋକ। ମୁଁ ଗଲେ ସେଇଠିକାର ଫୁଲ୍ ଭିଜୁଆଲ୍ ଦେଖେଇବି କ'ଣ କେମିତି ହେଉଛି। ହେଲା, ତ ଏଇଟା ହେଲା ଭାପୁର ମାର୍କେଟଟା। ଏବେ ଆମେ ଭାପୁର ଅଲରେଡ଼ି ପହଞ୍ଚି ଗଲୁଣୁ।
ଢେଙ୍କାନାଳ ଭାପୁର।
ଢେଙ୍କାନାଳ ଭାପୁରରେ ପହଞ୍ଚି ଯାଇଛୁ। ଆଉ ମୁଁ ତ ପ୍ରାୟ ପୁରୀ ଯାଇଛି, କିନ୍ତୁ ଏତିକି ଏନ୍ଜୟ କରିକି ଯାଇନି। ତ ଏବେ ମାର୍କେଟରେ ଦେଖିବା କେମିତି କ'ଣ କେଉଁଠି ଟିଫିନ୍ କରିବା ବ୍ୟବସ୍ଥା ଅଛି। ଆମେ ଘରୁ ବାହାରିଲୁଣି, ପ୍ରାୟ ପାଖାପାଖି 1 ଆୱାର ହେଇଯିବ। ଆଉ ଟିଫିନ୍ କରିସାରିଲା ପରେ ଆଉ କେଉଁଠି ଗୋଟେ ରୋଷେଇ କରିବାର ଅଛି ପ୍ରୋଗ୍ରାମ୍ ତ। ଆଉ ସେ ଭାଇମାନେ ଆମର କହିଲେ କି ମଟନ୍ ଟିକେ କରିବା, ତେଣୁକରି ପେଷ୍ଟ ମସଲା କାମ ଦେବନି କହିଲେ, ତ ବାଟା ଯିବ। ତ ବାଟା ହେଲା ପରେ ଯିବୁ। ମୋ ଦାଦା ହେଲା, ଆଉ ସବୁ ମେମ୍ବର୍ସ ଗାଡ଼ି ପାଖରେ ଅଛନ୍ତି। ଆମେ ଏବେ ଏଇଠି ଆମର ବଡ଼ ଭାଇ।
ହଁ।
ଭାଇ, ଆପଣଙ୍କ ନାଁ କୁହନ୍ତୁ ଟିକେ ନା।
ହଁ, ମୋ ନାଁ ସନ୍ତୋଷ।
ସନ୍ତୋଷ ଭାଇ, ଆମର ବଡ଼ ଭାଇ, ବହୁତ ଭଲ ଭାଇ। ଏଇଠି ଆମର ସବୁ ମେମ୍ବର୍ସ, ଏଇଠି ଯେତେ ଜଣ ଅଛନ୍ତି। ଏ ଗୌର ଭାଇ, ମହେନ୍ଦ୍ରର ଯେତେ ଜଣ ମୋ ଫ୍ୟାନ୍ ଦେଖୁଥିବେ, ଚିହ୍ନି ପାରୁଥିବେ ଗୌର ଭାଇଙ୍କୁ। ସେ ତାଙ୍କ ଦୋକାନ ଦଉଥିଲେ। ଆଉ ସେ ପଛପଟେ ଶରତ ଦାଦା। ଆମ ଏତିକି, ଆମେ କେତେ ଜଣ? ଏକ ଦୁଇ, ଏଇଠି ଜଣ ଭାଇ, 1, 2, 3, 4, 5, 6, 7,
ଜିତୁଲା ଜିତୁଲା।
ଜିତୁଲା, 7 ଜଣ ଭଳିଆ ଆସିଛୁ। ତ ମୁଁ ଆଗର ଭିଜୁଆଲ ପୁଣି ଦେବି, ଆପଣମାନେ କିପ୍ ୱାଚିଂ ଦେଖୁଥାନ୍ତୁ। ଆଉ ଏତିକି ଭଲ ପାଇବାକୁ ଆଶୀର୍ବାଦ ଯେମିତି ଦେଇଥିଲେ, ଆପଣମାନେ ସେମିତି ଦିଅନ୍ତୁ। ମୁଁ ଫୁଲ୍ ଟୋଟାଲ ମନ୍ଦିର ଫନ୍ଦିର ସବୁ ଦେବି। ଆଉ କେମିତି କ'ଣ ରୋଷେଇବାସ ଆମ ପ୍ରୋସେସିଂ ହେବ, ଆମ ଗାଡ଼ି ଆଗରେ ଅଛି, ଗାଡ଼ିରେ ସବୁ ସାମଗ୍ରୀ ଆଣିଛୁ, ଗ୍ୟାସ୍ ଫ୍ୟାସ୍ ସବୁ ଆଣିଛୁ, ମୁଁ ଡିଟେଲ୍ସ ସବୁ ଦେଖେଇବି। ଓକେ, କିପ୍ ୱାଚିଂ, ଆପଣମାନେ ଦେଖୁଥାନ୍ତୁ। Thank you. ଭାଇମାନେ ଆମର ଚାହା ପିଉଛନ୍ତି ପଛପଟେ ଦେଖନ୍ତୁ। ମୁଁ ଚାହା ପିଏନି, ମୋର ଅଭ୍ୟାସ ନାହିଁ, ସେମାନେ ଚାହା ପିଉଛନ୍ତି। ଫ୍ରଣ୍ଟରେ ଚାହା ପିଇ ସାରିବେ, ତାପରେ ଟିଫିନ୍ ଫିଫିନ୍ I think ଖାଇବେ ବୋଧେ। ଏଇଠି ଜଣେ ଭାଇ ଆମର ଫୋନ୍ରେ ପୁରା ବିଜି, ଫୋନ୍ରେ ପୁରା ବିଜି ବିଜି ହେଇଯାଉଛନ୍ତି। ତ ଚାହା ପିଇ ସାରିବୁ, ଟିଫିନ୍ ଫିଫିନ୍ କରିବୁ, ତାପରେ ଯିବୁ। ଆଉ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଭିଡ଼ିଓ ମୁଁ ଲମ୍ବା କରୁନି, ଛୋଟ କରିକି ଯାଉଛି। ଓକେ, କିପ୍ ୱାଚିଂ। ଦେଖ, ଭାଇମାନେ ଆମର ସବୁ ଚାହା ପିଇବାରେ ବ୍ୟସ୍ତ, ଚାହା ପିଉଛନ୍ତି ଭାଇମାନେ ସବୁ ଆମର ଚାହା ପିଇବାରେ ବ୍ୟସ୍ତ। ଚା କେମିତି ଟେଷ୍ଟ?
ଭଲ ଅଛି।
ଭଲ ଲାଗୁଛି?
ଚା ପୁରା ଓକେ।
ତମେ ପରା ମାଷ୍ଟର କୁକିଂରେ, ସବୁ ତିଆରି କରି ଜାଣିଛ?
ଓକେ।
ହଉ, ଠିକ ଅଛି। ସବୁ କ'ଣ କ'ଣ ରୋଷେଇ କରି ମୁଁ ଆଜି ଦେଖିବି, କେମିତି ଟେଷ୍ଟ କରୁଛ ବି ମୁଁ ଆଜି ଦେଖିବି।
କଣ ତମର ଦରକାର କହୁନ?
ସବୁ।
ସବୁ ବୋଲେ?
ଗରମ ପାଣି।
ଗରମ ପାଣି, ଗରମ ପାଣି ତ।
ଦେଖ, ସବୁ ଭାଇ ଆମର ଚାହା ପିଇବାରେ ପୁରା ବ୍ୟସ୍ତ। ମାର୍କେଟରେ ପୁରା ଫୁଲ୍ ଗହଳି ପ୍ରବଳ। ହଉ, ଠିକ ଅଛି, ପିଅ। ଆପଣମାନେ ରେଷ୍ଟ ନେଇଥାନ୍ତୁ। ୟା ପରେ ପୁଣି ନେକ୍ସଟ ଷ୍ଟେପ୍ କ'ଣ ହେଲା ମୁଁ ଆପଣଙ୍କୁ ଫୁଲ୍ ଭିଜୁଆଲ୍ ଦେଖେଇବି। ଓକେ, ଆଉ ଭାଇ କ'ଣ କହୁଛ କହୁନ କେମିତି?
ଭାଇ, କଣ କହିବି ଆଉ?
ମନ ଦୁଃଖ?
ନା, ମନ ଦୁଃଖ ନାହିଁ।
ଦୁଃଖ ନାହିଁ। ଓକେ, ଠିକ ଅଛି। ଏଇଟା ହେଲା ଆମ ଗାଡ଼ି। ଗାଡ଼ି ଉପରେ ସବୁ ଲୋଡ୍ କରାହେଇଛି। ଆଉ ମସଲା ବାଟିବା ପାଇଁ ଗ୍ରାଇଣ୍ଡର ଆଣା ହେଇନି ଯେ ଭାଇ କହୁଛନ୍ତି ଗ୍ରାଇଣ୍ଡରଟାକୁ କିଣି ଦିଆହବ। ଦେଖ, ସେଇଟା ଗ୍ୟାସ୍ ଫ୍ୟାସ୍ ଅଛି। ଆଉ କ'ଣ ସାମାନ ନାହିଁ ଯେ ସେ ଡାଇରେକ୍ଟ କିଣିବା ପାଇଁ ବ୍ୟବସ୍ଥା କଲେଣି। ମାନେ କଣ୍ଟିନ୍ୟୁ ସେଇ କରିବ ଯେ ଗୋଟେ ଜିନିଷ କିଣା ହବ ପୁରା। ଦେଖ ଭିତରୁ ଭାଇ ଖାଲି କହୁଛନ୍ତି କିଣିଦେବା, ମସଲା ବଟା ଜିନିଷ ନଥିଲା ନା କିଣିଦେବା ଗ୍ରାଇଣ୍ଡରରେ, କ'ଣ ରୋଷେଇ କରିବା ଜିନିଷ ନାହିଁ, କିଣିଦେବା ଜିନିଷ। ଭାଇ ପୁରା ଦିଲଦାର। ଆଉ ସବୁ ଜିନିଷ କିଣ, ମାନେ ରୋଷେଇ କରିବା ପାଇଁ ସାମାନ୍ୟ କିଣିଦିଅ ହେଲା। ଗ୍ରାଇଣ୍ଡର ଆଣିବା ପାଇଁ କହିଲେ ବି କିଣିଦିଅ, ସବୁ ଜିନିଷ ଖାଲି କିଣ। ଦେଖ, ସିଆଡ଼େ ଭଲ ବଢ଼ିଆ ଡାଇଲଗଟେ ମାରିଲେ ଏଇଠି ଭାଇ ଆମର ଜଣେ। ଦେଖ, ଏଇନା ହସ, ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ, ହେଲା, ସେ ଡାଇଲଗ ମାରୁଛନ୍ତି। ତ ଓକେ, ଆମ ଗାଡ଼ିରେ ସବୁ ଗ୍ୟାସ୍ ଫ୍ୟାସ୍ ଲୋଡ଼୍ କରାହେଇଛି। ଉପର ଆପଣଙ୍କୁ ଦେଖାଯାଉଛି ନା ମୁଁ ଜାଣିନି ହେଲା। ଆଉ ଭିତରେ ସବୁ ବ୍ୟାଗ୍ ଫ୍ୟାଗ୍ ଆମର ସବୁ ଜିନିଷ ଅଛି ହେଲା। ଆଉ ଆମେ ଏବେ ଯିବୁ। ଆଚ୍ଛା ଭାଇ, ସନ୍ତୋଷ ଭାଇ।
ଆଜ୍ଞା।
ଆମେ ଯଦି ଆଇଁଷ ଖାଇବା, ଯଦି ପୁଣି ମନ୍ଦିର ଭିତରକୁ ଯିବା?
କଣ କରିବା ଆଉ, ଖାଇବାଟା ନିହାତି ଦରକାର ନା।
ଯଦି ଖାଇବା, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା?
ଏ ଗାମୁଛା ପିନ୍ଧିକି ଖାଇବା, ମହାପ୍ରଭୁ ଡାକିବା ଯଦି ମନ ନିର୍ମଳ।
ତମେ ଗାମୁଛା ପିନ୍ଧିବି, ମୁଁ କ'ଣ ପିନ୍ଧିକି ଖାଇବି? Half pant.
ତମେ ତ ବୋଲେ ଆଣିଯାଅ ସବୁ ହତିଆର ପତ୍ର।
ଆଣିଛି ସବୁ ଯେ।
ହଁ, ଆରେ ଭାଇ, ମନ ନିର୍ମଳ ଯଦି ଅଛି, कोई बात नहीं।
ବାସ୍। ଏଇଟା ଗୋଟେ କଥା କହିଲ ଠିକ, ମନ ନିର୍ମଳ ସବୁ ଠିକ।
ହେଲା, ଯଦି ଆମ ମନର ପବିତ୍ରଟା ଅଛି, କିଛି ଆଉ କିଛି ଅସୁବିଧା ନାହିଁ।
ମୋ ଭାଇ ଗୋଟେ ବଢିଆ କଥା ଦେଖିଲ କହିଲେ, ମନ ନିର୍ମଳ ଥିଲା କିଛି ନାହିଁ।
ହେଲା, ଏଥିରେ କିଛି ଅସୁବିଧା ନାହିଁ। ହେଲା, ଆମେ ଯଦି ମନର ଗୋଟେ ଡାଉଟ ରହୁଛି, ଏଥିରେ ଗୋଟେ ପ୍ରୋବ୍ଲେମ ରହିବ।
ବାସ୍, ଏଇଟା ଗୋଟେ ଗୁଡ ସଜେସନ।
ବୁଝିହେଲା? ହଁ।
ମୁଁ ସବୁବେଳେ ଏଇ ଜିନିଷଟା ପାଳନ କରିବି।
ଆହା, ହଁ, ଆତ୍ମା କୁଶଳେ ସର୍ବସିଦ୍ଧି ହସି କହନ୍ତି ଦୟାନିଧି।
ଭାଇ ଆମର ବଢିଆ କଥା କହିଲେ। ଦାଦା ଆମର ଖାଲି ପଛପଟେ ଖାଲି ଠିଆ ହୁଅନ୍ତି, କିଛି କହୁନାହାନ୍ତି।
ହୁଁ।
ଆଉ ଥରେ କହିଲ, ଯୋଉଟା କହିଲ ଏବେ।
କୋଉଟା?
ଆତ୍ମା।
ଆତ୍ମା।
ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆମେ ଏବେ ବାହାରିଲୁ।
ଯାଉଛେ। ଓକେ।
ଆପଣମାନେ କି ୱାଚିଂ ଦେଖୁଥାନ୍ତୁ। ଏବେ ଆମର ସବୁ ପ୍ରୋଗ୍ରାମିଂ ଖତମ ହେଇଗଲା ଏଠି। ବର୍ତ୍ତମାନ ଆମେ ଗାଡ଼ି ଭିତରକୁ ଆସିଲୁ। ବ୍ଲାକ୍ ଅନ୍ଧାର ହେଇଗଲା, ଡାର୍କ ନାଇଟ୍। ତ ଆମେ ଆସିକି ଆଠଗଡ଼ରେ ପହଞ୍ଚିଗଲୁ। ଏଇଟା ଗୋଟେ ଟିଫିନ୍ ସେଣ୍ଟର। ଆଉ ଭାଇଙ୍କ ଗୋଟେ କଥା ମୁଁ ଶୁଣିଲି, ଟିକେ ଇଏ ଲାଗିଲା। ଭାଇ ବରା ବିକି ବିକି ପଢୁଛନ୍ତି, ଦେଖନ୍ତୁ, ଖାତା ପେନ୍ ରଖିଛନ୍ତି। ଭାଇଙ୍କୁ ଦେଖିଦିଅନ୍ତୁ। ଭାଇ, ଭାଇ, ସେ ହାଏ, ଭାଇ ସେ ହାଏ କରିବିନି। ଓକେ, ଭାଇ ଡରି ଯାଉଛନ୍ତି, କହୁଛନ୍ତି ଏଇଟା କିଛି କରନି। ତ ଆମର ଏବେ ଏଇଠୁ ଟିଫିନ୍ ଖିଆ ଚାଲିବ। ଦେଖ, ଟିଫିନ୍ ଖାଇବୁ। ତ ଆମ ଲୋକମାନେ ଅଲରେଡ଼ି ରେଡ଼ି ଖାଇବା ପାଇଁ। ତ ମୁଁ ଯାଏ ଟିକେ ହାତ ଧୋଇ ପଡ଼େ। ଭାଇ ଆମର ବିగ్ ବ୍ରଦର ଅନଉଛନ୍ତି। ସନ୍ତୋଷ ଭାଇ, କାଇଁ ହାଇ ଫାଇ ଟିକେ କରୁନ?
ଆଜ୍ଞା। ହାଏ ହାଏ ହାଏ, ଓକେ।
ଓକେ, ଧୋଇ ସାରିଲ?
ଆମେ ଧୋଇ ସାଇଲୁ, ବର୍ତ୍ତମାନ ଖାଇବାକୁ ଯାଉଛୁ।
ବର୍ତ୍ତମାନ ଟିଫିନ୍ ଷ୍ଟାର୍ଟ ହବ।
ଟିଫିନ ଷ୍ଟାର୍ଟ ହବ। ଓକେ।
ଓକେ, ଚାଲ। ତ ମୁଁ ଏବେ ଯାଉଛି ଟିକେ ଧୋଇ ପଡ଼େ। ଭାଇ ଛାଡ଼ିକି ଆମକୁ ସବୁ ଆଗୁଆ ଖାଇଲେଣି।
ଖାଅ ଭାଇ, ଖାଅ।
ଓକେ, ମୁଁ ଖାଇବି। ତ ଆଜି ମତେ ଲାଗୁଛି ବ୍ଲଗଟା ବହୁତ ଲମ୍ବା ହେଇଯିବ। ଦେଇଦିଅ ଟିକେ ଦର୍ଶକଙ୍କୁ, ନିଅ, ଖାଇଦିଅ।
ବର୍ତ୍ତମାନ ଆମେ ଖାଇଲୁ, ଆପଣମାନେ ଖାଇବେ ବୋଲେ ଆସନ୍ତୁ।
ଖାଇଲୁ। ଭାଇ ଆମର ସ୍ୱାର୍ଥପର, ମତେ ଛାଡ଼ିକି ଖାଇଦେଲେ।
ନାଇଁ, ବର୍ତ୍ତମାନ
ମୋ ପାଇଁ ଟିକେ ଧରିକି ଆଇଲଣି, ମୁଁ ସୁଟ୍ କରୁଛି ଯଦି। ଦିଅ ମତେ ଏଇଟା ଦିଅ, ତମେ ଜାଣ ଯାଅ।
ଦିଅନ୍ତୁ।
ଦେଖ, ଭାଇଙ୍କଠୁ ମୁଁ ଆଣିଲି ଭାରି ଖାଇବା ପାଇଁ। ତ କିଏ ଧରିବ? ମୁଁ ସୁଟ୍ କରିକି କେମିତି ଖାଇବି?
ଭାଇ, ଲଙ୍କାଟା ଖାଇନଥିବ।
ଅଛି। ଆଉ ଲଙ୍କା ନାହିଁ କି?
ଲଙ୍କା ଗୋଟେ ଅଛି, କମ ଲଙ୍କା ଅଛି।
ଆଣ ଆଣ, ଏଇଠୁ ନେଇଯିବ ନହେଲେ। ମୁଁ ଆଉ ସୁଟ୍ କରିପାରିବିନି। ବର୍ତ୍ତମାନ ମୁଁ ଖାଇବି। ଦୁଇଟା ହାତ, ଗୋଟାରେ ମୋବାଇଲ ଧରିବି, ଗୋଟାରେ ଦି ହାତ ଧରିବି, ଖାଇବି କେମିତି? ତେଣୁକରି ଏଇଠି ସବୁ ୱାଇଣ୍ଡ ଅପ୍ ତ କରିହେବନି, ପୁସ୍ କରିଦେଉଛି, ମାନେ ଷ୍ଟପ୍। ପୁଣି ଆଗକୁ ଗଲେ ନେକ୍ସଟ ଟାଇମ୍ ଆମେ କ'ଣ ପ୍ରୋସେସିଂ କରିବୁ। ଟୋଟାଲ୍ ମୁଁ ଏ ଭିଡ଼ିଓରେ ଆଜି ବହୁତ ଲମ୍ବା ହେବାର ସମ୍ଭାବନା ଅଛି। ତ ଆପଣମାନେ କି ସପୋର୍ଟିଂ ଲାଷ୍ଟ ଯାଏଁ ଦେଖିବେ। ଓକେ, ଆଣିଲ ସନ୍ତୋଷ ଭାଇ?
ଆଜ୍ଞା।
ତମର ସପୋଜ ନାହିଁ କି ଲାଷ୍ଟକୁ ତମେ ପେପରରେ?
ନାହିଁ। ଆଉ ଲଙ୍କା ନାହିଁ।
ହଉ, ଠିକ୍ ଅଛି।
ହଉ ହଉ, ଠିକ ଅଛି,
ପେପରରେ ତମେ ଏଇଟା ଟିକେ ମାରିଦେଲ ନାଲିଟାକୁ, ନାଲିଟା ଟିକେ ମାରିଦିଅ।
कोई बात नहीं।
ଗାଇଜ୍, ବର୍ତ୍ତମାନ ଆମେ ଭୁବନେଶ୍ୱର ପଳେଇ ଆସିଲୁ ଆଉ ଗୋଟେ ମଟନ୍ ଦୋକାନକୁ। ଏଇଟା ଏତେବେଳୁ ମଟନ୍ ଖୋଜି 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 ପୁରା ଉଣାନ୍ତି ଯାଇଥିଲୁ। ତ ଏବେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ଭିତରେ। ଟାଇମ୍ ଆସିକି କେତେ ହେଲାଣି ଟାଇମ୍? ଦେଖନ୍ତୁ ଭୁବନେଶ୍ୱର ମାହୋଲ। କେତେଟା ଟାଇମ୍? ଆସିକି 8ଟା ହେଇଗଲାଣି।
ଚାଲ, ଏଇଠୁ ଆଣିବାରି ଗ୍ରୋସରୀ ଯିବେ ହଜାର ସମସ୍ତେ ଏଇଠୁ।
ଦେଖ, ବାର ବି ୱାନ୍ କ'ଣ ଗୋଟେ ଲେଖା ହେଇଛି ଏଠି। ଭଲ ମଟନ୍ ଭାଇ, ଭଲ ମଟନ୍ ତ ଭାଇ ଆମର ଭଲ ମଟନ୍ ଟିକେ ଦେବେ। ରାତିରେ ଆଜି ବାଡ଼ ହବ। ଏଇଟା ଦେଖ, ଏକ୍ଜାମ୍ପଲ କି ତରଫ ରଖା ହେଇଛି।
ଭାଇ, କେଜି କେତେ?
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖ, ସନ୍ତୋଷ ଭାଇ ଆମର ରେଟ୍ ଫେଟ୍ ପଚାରିକି ପଳେଇ ଆସିଲେ। ଏଇଠି ଦେଖନ୍ତୁ, ଏଇଠି ଅଲରେଡ଼ି ଦୁଇଟା ରଖା ହେଇଛି। ଏଇଟା କ'ଣଟା? ଏଇଟା ଚର୍ବି ଗୁଡ଼ାକ। ଦେଖ, ଏଇଟା ସବୁ ଚର୍ବି ଗୁଡ଼ାକ। ମୋ ବ୍ଲଗରେ ପଳେଇ ଆସିବ ସବୁ ଆଜି।
ମୋଟା ସିନା ସାର୍, ପତଳା ପତଳା।
ଦେଖ, ଭାଇ ଆମର କାଟିକି ରେଡି କରିବେ ଆଉ ମଟନ ମାଡ଼ ଆଜି।
ନାଡ଼ି ସଫା କରିକି ଦବ।
ଆଉ ସେ ବର୍ତ୍ତମାନ କାଟିବା ଷ୍ଟାର୍ଟ କଲେଣି।
ସେ ଭାଇ, ସେଥିରୁ କମ ଦିଅ, କମ ଦିଅ।
ସିନା ଚାପ ଦେଇଛି ଆଉ ପଛ ପଡ଼ିଆ ଦେଇଛି ମିଶେଇକି ଦେଇଛି। ଏ ଭାଇ କାଟୁଛନ୍ତି।
ଷ୍ଟପ୍ କର, ଆହୁରି ଲମ୍ବିବ ଆହୁରି ନା, ବହୁତ ବଡ଼ ହେଇଥାନ୍ତା ଟିକେ।
ଏ ଭାଇ କାଟୁଛନ୍ତି।
ଓକେ, ଚାଲୁ, କ୍ୟାରି ଅନ୍, କ୍ୟାରି ଅନ୍, ଚାଲୁ। ଭାଇ ଆମର ପୁରା ରଜ ରଜ ମାରୁଛନ୍ତି। କି ଦାଢ଼ କରିଛ କି? ଦେଖ, ଭାଇ ଆମର କାଟିବା ଷ୍ଟାର୍ଟ କଲେ ପୁରା। ଦେଖ, ଏଇଟା ତାଙ୍କର ୱେଟ୍ କେତେ ହଉଛି ଦେଖ।
ଦେଖନ୍ତୁ ସାର୍, 30 ଗ୍ରାମ ପଡ଼ୁଛି।
1970। ହଁ,
ଭାଇ, ନାଡ଼ି ସଫା ସବୁ କରିବା।
ହଁ।
1970। ତାପରେ ଚର୍ବି ଟିକେ ନବା, ତାପରେ ହେଇଯିବ ବୋଧେ।
ଭାଇ, ଚର୍ବଟା ଦେଇଛି ନା।
ବଢିଆ ମଟନ ଭାଇ ଆମର। ଏଇଟା କଣ କି? କଲିଜା।
କଲିଜାଟା ଦେଖନ୍ତୁ ସାର୍।
ଦେଖ, କଲିଜା ଟୁ ପିସ୍। ହଁ, ଦେଖନ୍ତୁ। ହଁ, ହେଇଗଲା। ଓକେ। ଭାଇ ପୁରା ପ୍ରୁଫ୍ର ସହ ସବୁ ଦେଖାଉଛନ୍ତି ହେଲା। ଭାଇଙ୍କ ଦୋକାନକୁ ଆସିବେ ସମସ୍ତେ। ଭାଇ, ଆପଣଙ୍କ ଦୋକାନଟା ଏଟା କୋଉଠି? ତ୍ରିଶୁଳିଆ। ତ୍ରିଶୁଳିଆ କଣ କୋଉଠି? ତ୍ରିଶୁଳିଆ କଣ କହିଲେ?
ଏଇ ବାରଙ୍କ
ବାରଙ୍କ ପାଖରେ ତ୍ରିଶୁଳିଆ। ଭାଇ ଆମର କାଟିବା ଷ୍ଟାର୍ଟ କରିଦେଲେ। ରାତି କେତେଟା ଯାକେ ଖୋଲୁଛ?
ପିଆଜ 2 କିଲୋ ଖାଇବେ ପିଲା।
ରାତି କେତେଟା ଯାକେ ଖୋଲୁଛ କି?
9ଟା।
ରାତି 9ଟା ଯାକେ ଆଭେଲେବୁଲ ମଟନ ଏଠି ମିଳୁଛି ତ୍ରିଶୁଳିଆ ବାରଙ୍ଗ। ଆପଣ କେବେ ଭିଜିଟ୍ କରିବେ ଯଦି, ଏଠି ଲେଖା ହେଇଛି ତ ଖୋର୍ଦ୍ଧା ପିପିଲି ନନ୍ଦନକାନନ ରୋଡ, ତା ଗଲାବେଳକୁ ଲେଫ୍ଟ ସାଇଡ୍ ପଡ଼ିବ ଭାଇଙ୍କ ଦୋକାନଟା। ଆସିକି ଭିଜିଟ୍ କରିକି ନେବେ। ଆଉ ଆମର ଡିସ୍କସନ୍ ଚାଲିଛି କ'ଣ କ'ଣ ଗ୍ରୋସରୀ ଜିନିଷ ଅଣାହବ। ସବୁ ଭାଇ ଡିସ୍କସନ୍ କରୁଛନ୍ତି ଗ୍ରୋସରୀ ଜିନିଷ ଆଣିବା ପାଇଁ ଆଉ ଆଗରୁ, ଆଉ ତାପରେ ଗୋଟେ ଜାଗା କୋଉଠି ଯାଇକି ରୋଷେଇ କରିବେ, ହେ ଭିଜୁଆଲ ବି ଦେଖିବେ ହେଲା। Okay, keep watching.
ଏ କଟା ହେଲା କଲିଜା।
ହଁ ଭାଇ, ଦେଖ, ଭାଇ ଆମର ବଢିଆ ସ୍ପିଚ୍ ଦେଲେଣି କଲିଜା କଟା ହେଲା ବୋଲି।
ଏ କଟା ହେଲା ହାର୍ଟ।
ହାର୍ଟ।
ଖାଇଦିଅ କଲିଜା ମାଛ ଖାଇଦିଅ, ପୁରା କଲିଜା ଖାଇଦିଅ ନାଇଁ।
ତାପରେ ରୋଷେଇ କିଏ କରିବେ ଆମର?
ଏଇ ଭାଇ।
ରୋଷେଇ କରିବ ଗୌରା କରିବ।
ବାସ୍, ସେଇଟା ବି ସୁଟ୍ କରିବା ଆଉ।
ହଁ।
ଆଉ ଏଇଟା ଫଡ଼ିଆଟା ନାଇଁ କି? ଏଟାକୁ ଫଡ଼ିଆ କୁହାଯାଏ।
ଏ ହେଲା ସିନା ଚାପ।
ଏଇଟା ସିନା ଚାପ। ଭାଇ ପୁରା କହି କହି ଆମର ଦଉଛନ୍ତି। ଭାଇ, ଟିକେ ଦେଖିଦେବେ ଆମ ଭିଡ଼ିଓଟା ହେଲା। କ'ଣ ସର୍ଚ୍ଚ କରିବି ୟୁଟ୍ୟୁବରେ?
କଣ କହିବ ସିନା।
ଛାଡ଼ି ଦିଅନ୍ତୁ ୟୁଟ୍ୟୁବ।
ଏଇଟା ଛାଡ଼ିବି ସବୁ ବ୍ଲଗ, ମୋର ବ୍ଲଗ ଚ୍ୟାନେଲଟା ନା ମୋର ସର୍ଚ୍ଚ କରିବେ ସୁନୀଲ ମେମୋରିବୁଲ ବ୍ଲଗ।
ପିଲାର ନାଁ ହେଉଛି ସାହିଲ। ନାଇଁ, ସାହିଲ ମଟନ ବାଲା।
ମୋ ଚ୍ୟାନେଲ ନା? ନାଇଁ, ମୋ କହିଲି ଏବେ ଅସୁବିଧା ହେଇଗଲା ଟିକେ ଆଉ।
କଟିବ ମାନେ ସାଏଁ ସାଏଁ।
ତମ ଦୋକାନ ନା କ'ଣ? ସାଇନ୍?
ନାଇଁ, ମୋ ନାଁ ସାହିଲ।
ଆଉ ଓହୋ, ଭାଇଙ୍କ ନାଁ ସାହିନ। ଦୋକାନ ନା କ'ଣ? ଆଉ ସାଇନ୍ ଭାଇ କହିକି ପଳେଇ ଆସିବ ଆଉ। ସାହିନ ଭାଇଙ୍କ ଦୋକାନଟି କୋଉଠି, ସେଠି କହିକି ପଳେଇ ଆସିବେ ଆଉ।
ୟୁଟ୍ୟୁବରେ କଣ ସର୍ଚ୍ଚ ମାରିଲେ ଆସିବ?
Sunil memorable blog.
Sunil ଭୁଲ।
Memorable blog. ବର୍ତ୍ତମାନ ଆମର ଫଡ଼ିଆ କାଟିବା ଷ୍ଟାର୍ଟ ହବ। ତାର ଫଡ଼ିଆ ତ
ଏ ପଛ ପଡ଼ିଆ କଟା ହେଲା।
ପଛ ଫଡ଼ିଆ
ବର୍ତ୍ତମାନ ପଛ ପଡ଼ିଆ କଟା ହେଲା।
ଆମର।
ଗୌରାଙ୍ଗ ରୋଷେଇ କରିବ।
ଭାଇ, ଆଚ୍ଛା, ଦିନକୁ କେତେ କ'ଣ ସେଲ୍ ହଉଛି? କେତେ କେଜି ଭଳିଆ?
ତିନିଟା, ଚାରିଟା, ପାଞ୍ଚଟା।
ଆଚ୍ଛା, ତିନି ଚାରିଟା ପାଞ୍ଚଟା ପୁରା ଗୋଟା ନାଇଁ?
ଆଜ୍ଞା।
ଆମର ବର୍ତ୍ତମାନ ମଟନ କାଟା ସରିଗଲା ଆଉ ଡାଇରେକ୍ଟ ଏଇଠୁ ଯିବା ଯେଉଁ ପ୍ଲେସ୍ରେ ଆମର ରୋଷେଇ ହେବ ସେଇ ପ୍ଲେସ୍କୁ ଯାଇକିରି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ରୋଷେଇ ପ୍ରୋଗ୍ରାମ କେମିତି କ'ଣ ଚାଲିଛି, କେମିତି କ'ଣ ରୋଷେଇ ହେଉଛି କ'ଣ ସେଇଟା ଦେଖିବା।
ମଟନ ଏକ ନମ୍ବର।
ଆଜି ମୁଁ ଭାବୁଛି ବ୍ଲଗ୍ଟା ଟିକେ ଲମ୍ବା ହେଇଯିବ, ଆପଣମାନେ ଆଡ଼ଜଷ୍ଟ କରିକି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖିବେ। ତ ପ୍ଲିଜ୍ ସପୋର୍ଟ କରିବେ ଆଉ ଆପଣମାନଙ୍କ ଆଶୀର୍ବାଦ ଯେମିତି ଆଗରୁ ଥିଲେ ସେମିତି ଆଗରୁ ଆଶୀର୍ବାଦ ଟିକେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେଠି କପରେଟ୍ କରିବେ। ତ ପ୍ଲିଜ୍ ଏତିକି ଟିକେ କରନ୍ତୁ। ଆଉ କିଛି ଲୋକଙ୍କ କଥା କହିବି, ବହୁତ ଗୁଡ଼ିଏ ସେଲ୍ଫିସ୍ ଲୋକ ଅଛନ୍ତି, ଯେଉଁଟାକି ସ୍ୱାର୍ଥପର ଲୋକ, ତାଙ୍କମାନଙ୍କ ନାଁ ବି ନେବି। ଆଉ ମୋ ଲାଇଫ୍ରେ ଗୋଟେ ଅଘଟଣ ଘଟିଥିଲା, ତା ଷ୍ଟୋରି ବି ମୁଁ କହିବି, ଆପଣମାନେ ଦେଖିବେ। ଗୋଟେ ବଡ଼ ଷ୍ଟୋରି ଅଛି, କହିବି ଯେତେବେଳେ ହେଲା ପରେ ହେଲା। ହେ ଗାଇସ୍, ବର୍ତ୍ତମାନ ଆମେ ପିପିଲି ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିବ, ମଟନ୍ ରୋଷେଇ। ତାପରେ ଦେଖିବା ରୁଟି ଫୁଟି କେଉଁଠୁ ଆଣିବା ପାଇଁ। ଭାଇମାନେ ବର୍ତ୍ତମାନ ସବୁ ଜିନିଷ ଫିନିଷ ଆଣିବେ କୋଉଠି କେମିତି ରୋଷେଇ। ବର୍ତ୍ତମାନ ଆମେ ହେପଟ ରୋଡ଼ ଥିଲୁ, ହେପଟ ରୋଡ଼ ରୋଷେଇ ଆମକୁ କଲୁ, ଏପଟକୁ ପଳେଇ ଆସିଲୁ। ଏଇଟା ଗୋଟେ ଢାବା ଆମର, ସୂର୍ଯ୍ୟାଂଶୁ ଫ୍ୟାମିଲି ଢାବା। ତ ସେଇ ପାଖରେ ଆମେ ରହିଗଲୁ। ଆମର ମଟନଟା ରୋଷେଇ କରିବୁ ଆଉ ରୁଟି କିନା ଯିଏ ଯାହା ଖାଇବେ ସେଇଟା ଆମେ ଧରିକି ଢାବାରୁ ପାର୍ସଲ ନେଇକି ପଳେଇ ଆସିବୁ। ତ ବର୍ତ୍ତମାନ ସେ କରେ ଆମର ରେଡ଼ି ଚାଲିଛି। ଭାଇ ଆମର ସବୁ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ କେମିତି କ'ଣ ହେବ, କେମିତି କେଉଁଠି ପ୍ରୋସେସ୍ରେ ହେବ, କେମିତି କେଉଁଠି ରୋଷେଇ ହେବ, ସବୁ ଆରେଞ୍ଜମେଣ୍ଟ କରିକି ରେଡ଼ି ପୁରା କରିଦେଇଛନ୍ତି। ଆମେ ଆରପଟେ ଥିଲାବେଳେ ସେପଟେ ପୁରା ରେଡ଼ି କରିସାରିଲେଣି। ତ ଠିକ୍ ଭାଇମାନେ ଆମର ଲାଗି ପଡ଼ୁଛନ୍ତି କାମରେ। ପିଆଜ ଛଡ଼ା ସରିଲାଣି, ସେପଟେ ଆମର ଅଦା ରସୁଣ ଚାଲିଛି, ଏପଟେ ଆମର ମଟନ୍ ପାଇଁ ଚାଲିଛି, ଏପଟେ ଗ୍ୟାସ୍ ପାଇଁ ଚାଲିଛି।
ଦାଦା ଆମର ଏପଟେ ବସିଛନ୍ତି। ଭାଇମାନେ ଆମର ସବୁ କାମ ତତ୍ପର, ପାଣି ଫାଣି ସବୁ ଆଣିକି ରେଡି।
ଧୂଆଁ ଚାଲିଛି ଏଠି।
ଖାଲି ରୋଷେଇଟା କି କେମିତି ହଉଛି, ରୋଷେଇଟା ମୁଁ ଟେଷ୍ଟ ଦେଖିବି।
ଧୂଆଁ ଚାଲୁଛି।
ରୋଷେଇ ଯିଏ ଖରାପ କରିବ, ତାପରେ ତାଙ୍କ କଥା ବୁଝାହବ। ଆମର ଗ୍ୟାସ୍ ଫ୍ୟାସ୍ ସବୁ ରେଡି ପା, ଅଦା ଫଦା କୁଟି ଖାଲି ତ ଗ୍ୟାସ୍।
ଆସିଲି।
ଆଜି ଇଏଟା କ'ଣ ହେଲା? ଚୁଲି ଚୁଲି ସବୁ ଏ ସବୁ
ଆଜି ଚୁପକା
ବର୍ତ୍ତମାନ ରସୁଣ ଛେଚା ହଉଛି।
ରେଡି। ଦେଖନ୍ତୁ ଭାଇ ଆମର କ'ଣ କହୁଛନ୍ତି, କୁହନ୍ତୁ ଜୋରରେ।
ବର୍ତ୍ତମାନ ରସୁଣ ଛେଚା ହଉଛି।
ବର୍ତ୍ତମାନ ନା ବର୍ତ୍ତମାନ?
ବର୍ତ୍ତମାନ
ବର୍ତ୍ତମାନ ନାଇଁ କି? ଓକେ।
ପିଆଜ ବି କଟା ଚାଲିଛି।
ଆଜି ମଟନଟା ଭଲ ହବ ତ?
ମଟନଟା ପୁରା।
ଚୁପକା ହବ ମଟନ, ଚୁପକା ମଟନ ହବ।
କ'ଣ ହବ? ମଟନ ଛୁଙ୍କା। ଠିକ ଅଛି, ଚାଲୁ ଚାଲୁ, କ'ଣ ହଉଛି ହଉ। ଭାଇ ଆମର ଏଠି ପକେଇଲେଣି, କ'ଣ ଗୋଟେ ଲୁଚେଇ ଦେଲେ। ହଉ, ଠିକ ଅଛି। ବର୍ତ୍ତମାନ ଗ୍ୟାସ୍ ଆମର ରେଡି, ଗଞ୍ଜ ବସିଗଲା, ତାପରେ ଗୋଟେ ପରେ ଗୋଟେ ସବୁ ଜିନିଷ ପଡ଼ି ଚାଲିବ। ଆଉ ମୁଁ ଏଠି ନ ରହିଲେ ସୁଟ୍ କରି। ଦେଖନ୍ତୁ ଆମର ସୂର୍ଯ୍ୟାଂଶୁ ଫ୍ୟାମିଲି ଢାବା। ଆଉ ଭାଇ ବି ଏଠି ବସନ୍ତି। ଭାଇ ବହୁତ କୋଅପରେଟିଭ, ଆମକୁ ସବୁ ହେଲ୍ପ କଲେ। ପାଣି ଫାଣି ଆମର ନଥିଲା, ପାଣି ଫାଣି ବ୍ୟବସ୍ଥା ସବୁ କରିଦେଲେ। ଦେଖନ୍ତୁ। ଆଉ ଭାଇ, ଆପଣଙ୍କ ଢାବା ଏବଂ ହୋଟେଲ ବିଷୟରେ କିଛି କୁହନ୍ତୁ। ଆଉ କୋଉଠି ପଡ଼ିବ ହୋଟେଲଟା, କେମିତି କ'ଣ ସବୁ ରୋଷେଇ, ଆଉ କେତେ ଟାଇମ୍ ଖୋଲା ରହୁଛି, କେତେବେଳେ ଓପନ୍, କେତେବେଳେ କ୍ଲୋଜ୍?
ଢାବା ଭାଇ ମୋର, ଢାବାଟା ମୋର ହେଉଛି ନିୟର ପିପିଲି ଟୋଲଗେଟ୍। ଢାବା ଆଜିକି 5 ବର୍ଷ ହେଇଯିବ ଏ ସଂସ୍ଥାଟି। ଏଠି ଆପଣ ସକାଳ 9ଟାରୁ ରାତି 3ଟା ପର୍ଯ୍ୟନ୍ତ ହୋଟେଲ ଖୋଲା ଆଜ୍ଞା। ସବୁ ଜିନିଷ ଏଠି ପାଇପାରିବେ, ସବୁ ଆଜ୍ଞା ମିଳୁଛି।
ଭେଜ୍ ନନ୍ ଭେଜ୍ ସବୁ ମିଳୁଛି। ଆପଣଙ୍କ ନାଁ?
ନାଁଟା ମୋର ହେଉଛି ସିଦ୍ଧେଶ୍ୱର ସାସମଲ।
ଓକେ, ଆମ ଭାଇଙ୍କ ହୋଟେଲକୁ ଆସିକି ଭିଜିଟ୍ କରନ୍ତୁ। କେବଳ ଏଇ ପିପିଲି ପଟେ ଭିଜିଟ୍ କଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ ସୁଧାଂଶୁ ଫ୍ୟାମିଲି ଢାବା। ଆଉ ଏଇଟା ଆମ ପାଣି ଫାଣି ବ୍ୟବସ୍ଥା ଏପଟେ। ଆଉ ଢାବାର ଦେଖନ୍ତୁ, ବହୁତ କ୍ଲିନ୍ ଅଛି। ଭାଇ ଆମର ଖାଲି ହସୁଛନ୍ତି ବସିକି। ଆଉ ଏପଟେ ତମ କୁକିଂ ସବୁ ମାଷ୍ଟର ସେଫ୍ ସବୁ ଲାଗିଛନ୍ତି। ଆମର ସେପଟେ ରୋଷେଇ ଚାଲିଛି। ଆଉ ଆମ ରୋଷେଇ ବିଷୟରେ ମୁଁ ଦେଖେଇବି କେମିତି କ'ଣ ହେଉଛି ୟାପରେ। ଓକେ, ମୁଁ ଭାଇ କୁହ। ହଁ, ବର୍ତ୍ତମାନ ତେଲ ନିଚେ ଉତୁରା ହେଲା ତ, ଓଡ଼ିଆ କହୁନ, ତଳକୁ ଗଲେ ନିଚେ ଉତୁରା ହେଲା।
ତଳକୁ ତଳେ
କୁହ କୁହ
ପିଆଜ ପଡ଼ିଲା, ପିଆଜ ପଡ଼ିଗଲା। ଆଉ ବେଡ଼ା ଭାଇ ଆମର ମଟନଟାକୁ ସେଠି ଦଉଛନ୍ତି।
ପିଆଜ ପଇଲା, ପିଆଜ ପଇଲା, ତାପରେ ରସୁଣ ପଇଲା।
ପିଆଜ, ରସୁଣ, ଅଦା ପେଷ୍ଟ, ଅଦାଟା ଚାଲିଛି ଛେଚା।
ଦେ, ହେଠୁ ତେଲ ଲଙ୍କା ହଳଦୀ ଦିଅ ସବୁ। ମଟନ ଦଉନୁ କିଆ? ଦିଅ ମତେ, ଦିଅ ମତେ, ଦିଅ ଇଆଡ଼େ ମତେ ଦିଅ।
ସେ ମଟନ ଦଉଛନ୍ତି। ଗ୍ୟାସରେ କାହିଁ ତ ବସେଇନ, ତଳେ ଘାଣ୍ଟୁଛ?
ବର୍ତ୍ତମାନ ୟା ତଳେ ନିଆଁଟା ଅଛି, ତା ତଳେ।
ଆଚ୍ଛା, ତା ତଳେ ସଞ୍ଚ ଭାଇ ତଳେ ନିଆଁଟା ଲଗେଇଛନ୍ତି ବୋଧେ।
ଦଉନୁ କିଆ?
ସେଇଟା କ'ଣ ଏଟା ଉଳିଲା ଚର୍ବିଟା?
ଏ ଚର୍ବିଟା ରଖ, ଚର୍ବିଟା ଥାଉ, ଚର୍ବିଟା ଅଲଗା ରଖ।
ଚର୍ବି ସେ କାଟିନି କି ଏମିତି ଏଡ଼େ ଲମ୍ବା ଦେଇଛି, କାଟିବା କଥା ନାଟାକୁ।
ଥାଉ ଅଲଗା ଚର୍ବିଟା ଦେଇନ।
ଧନିଆ ଗୁଣ୍ଡ ଆମର ଅଲରେଡ଼ି ପଡ଼ି ସାରିଲାଣି।
ଚିକେନ ପଡୁଛି।
ଚିକେନ ନା ମଟନ? ହଁ, ଆଉ ଚିକେନ କହୁଛ।
ଲଙ୍କା ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ପଡ଼ିଲା।
ସେ ହଳଦୀ ଗୁଣ୍ଡ, ସେ କୁଳା ବ୍ୟସ୍ତ, ସେ ହଳଦୀ ଗୁଣ୍ଡ ଅଧିକା ପଡ଼ିବ।
ସଞ୍ଚ ଭାଇ କାହିଁ ଗୋଳଉନ? ଅବିକା ହଳଦୀ ଗୁଣ୍ଡ ପଡ଼ିବ ଆମର, ପଡ଼ିଲା।
ହଳଦୀ ଗୁଣ୍ଡ ପଡ଼ିଲା।
ବର୍ତ୍ତମାନ ଟିକେ ଘାଣ୍ଟା ହେଲା।
ବର୍ତ୍ତମାନ ଆମ ହେଡ୍ କୁକର ସନ୍ତୋଷ ଭାଇ, ସେ ବର୍ତ୍ତମାନ ଘଣ୍ଟା ଘଣ୍ଟି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଘାଣ୍ଟନି କିଛି।
ଏଟା ସବୁ ଗୋଟେ ଜାଗାରେ ହେଇଯିବନି।
ଆଉ ସେଇଟା କ'ଣ ପଡ଼ିବ ବର୍ତ୍ତମାନ?
ବର୍ତ୍ତମାନ ମିଟ୍ ମସଲା ପଡ଼ିବ।
ମିଟ୍ ମସଲା ବର୍ତ୍ତମାନ ପଡ଼ିଲା।
ମିଟ୍ ମସଲା ଟିକେ ପଡ଼ିଲା। ହେଲା।
ମଟନ ଧୁଆ ସରିଗଲା, ମଟନ ପୋଡ଼ା ସରିଗଲା।
ଗରମ ମସଲା ଟିକେ ପଡ଼ିଲା। ଆଳୁ
ବର୍ତ୍ତମାନ ଗରମ ମସଲା ପଡ଼ିବ, ପଡ଼ିଗଲା,
ଗରମ ମସଲା ପଡ଼ିଲା।
ପଡ଼ିଗଲା। ପଡ଼ିଲାଟା
ବର୍ତ୍ତମାନ ଲୁଣ ପଡ଼ିଲା।
ବର୍ତ୍ତମାନ
ବର୍ତ୍ତମାନ ଲୁଣ ପଡ଼ିଲା, ବର୍ତ୍ତମାନ ଆଳୁ ପଡ଼ିବ।
ଲୁଣ ପଡ଼ିଲା। ଆଳୁ ଦିଅ।
ବେଡ଼ା ଭାଇ ଆମର ଆଳୁ ପକେଇବେ ବର୍ତ୍ତମାନ।
ଆଳୁ ପଇଲା।
ଆଳୁ ବି ପଡ଼ିଗଲା। ଆଳୁ ଏଡ଼େ ଏଡ଼େ।
ହଁ, ପୁରା
ବର୍ତ୍ତମାନ ଏଇଟା କ'ଣ?
ସେ ଅଦ୍ରକ, ଅଦ୍ରକ
ଅଦା, ଅଦ୍ରକ ପଡ଼ିଲା, ଅଦା।
ଦିଅ। ୟାକୁ ଧୋଇକି ରଖ।
ବର୍ତ୍ତମାନ ୟାକୁ ତଳେ ଉପରେ ରଖା ହେଲା।
ବର୍ତ୍ତମାନ ଗ୍ୟାସରେ ବସିଗଲା ଡିସ୍ ଆମର।
ଗୋଳେଇକିନି ଗୋଟେ ଖଲିଟେ ତାକୁ ଢାଙ୍କ। ଠିଆ ହଉନୁ।
ବାସ୍। ବର୍ତ୍ତମାନ ଦେଖନ୍ତୁ ମଟନଟା କେମିତି ହେଇଛି। ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେଉଛି ମୁଁ, ପାଣି ବାହାରିଗଲାଣି ତା ଭିତରୁ। ମଟନଟା ଟିକେ ଲେଟ୍ ହେବ ଆଉ, ଯେମିତି ଆମର ଚିକେନଟା ଜଲ୍ଦି ହେଇଯାଏ, ଏଇଟା ଟିକେ ଲେଟ୍ ହେବ ଆଉ। ହଉ, ଠିକ୍ ଅଛି। ସେ ପାଣି ବାହାରିଗଲାଣି।
ପାଣି।
ହ୍ୟାଲୋ ଗାଇସ୍, ଆଉ ମୁଁ ଆପଣଙ୍କୁ ଯେଉଁ ମଟନଟା ଦେଖିବା ପାଇଁ କହିଥିଲି, ଅନଫର୍ଚୁନେଟଲି ମୁଁ ସେ ମଟନଟା କରିପାରିଲିନି ସୁଟ୍, କାରଣ ମୁଁ ଆସିଲା ବେଳେ ଲେଟ୍ ଯାଇଥିଲା, ମୁଁ ଗୋଟେ ଜାଗାକୁ ପଳେଇଥିଲି। ତ ସେଥିପାଇଁ ସେ ମଟନ୍ ଅଲରେଡ଼ି ଖାଇ ଖୁଆ ଖତମ ହେଇସାରିଥିଲା ପରେ ଆପଣଙ୍କୁ ଯଦି ଦେଖାନ୍ତି ବଢ଼ିଆ ବୋବାଲ ହେଇଥାନ୍ତା, ଦେଖେଇ ପାରିଲିନି, ତ ସରି, କ୍ଷମା ମାଗୁଛି ଆପଣମାନଙ୍କୁ। ଆଉ ଏବେ ଆମେ ଏଠୁ ବାହାରିବୁ ପୁରୀ ଅଭିମୁଖେ।
ତ ପୁରୀର ଭିଜୁଆଲ୍ ଦେଖେଇବି। ଏକା ସାଙ୍ଗରେ ଦୁଇଟାଙ୍କ ଭିଡ଼ିଓ ଯୋଡ଼ିଦେବି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁକରି ଏଇଟା ଗୋଟେ ଭିଡ଼ିଓ ହେବ ଆଉ ସେଇଟା ଗୋଟେ ଭିଡ଼ିଓ ହେବ, ଦୁଇଟା ଭିଡ଼ିଓ ହେବ ହେଲା, ଦୁଇଟା ଭିଡ଼ିଓ। ତ ଭାଇମାନେ ସବୁ ପଛପଟେ ବସିଛନ୍ତି ଆଉ ଏଠି ଦାଦା ବସିଥିଲେ, ସେପଟିକି ପଳେଇଲେଣି। ଆଉ ନାଇଟ୍ ସିନ୍ଟା ସେଇଥିପାଇଁ କ୍ୟାମେରା ଭଲ ଫୋକସ୍ କରିପାରୁନି, ଅଳ୍ପ ଅଳ୍ପ ଇଏ ଦେଖାଯାଉଛି। ତ ଆପଣଙ୍କୁ ମୁଁ ଶୋକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଭିଡ଼ିଓଟା କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଆଉ କାଲି ଆମେ ଦେଖିବା ପୁରୀ ନଜାରା, ପୁରୀରେ କେମିତି କ'ଣ ଠାକୁର, ତା ପ୍ଲେସ୍ କେମିତି କ'ଣ ଦେଖିବା। ଓକେ, ତ ମୋତେ କିନ୍ତୁ ଏଇଟା ଅଫସୋସର ଗୋଟେ ଜିନିଷ ଲାଗୁଛି କି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମଟନ୍ ଡିଶ୍ଟା କେମିତି ହେଇଥିଲା, ତ ମୋତେ କ୍ଷମା କରିଦେବେ। ଆମ ଲୋକ ଫୋକ ଖାଇସାରିକି ରେଡ଼ି, କିଛି ବି ନାହିଁ। ଆମେ ମଟନ୍ଟା ରୋଷେଇ କରିଥିଲୁ ଆଉ ଢାବାରୁ, ଯେଉଁ ଆମର ସୂର୍ଯ୍ୟାଂଶୁ ଫ୍ୟାମିଲି ଢାବା ଅଛି ପିପିଲି ଟୋଲ୍ ଗେଟ୍ ପାଖରେ, ଆମେ ସେଇଠୁ ପୁରୀଟା ଆଣିଥିଲୁ, ଏ ଯେଉଁ ରୋଟିଟା ଆଣିଥିଲୁ। ତ ଖାଇ ଖତମ। ଆପଣମାନେ ରେଡ଼ି ହୁଅନ୍ତୁ ବ୍ଲଗ୍ ଦେଖିବା ପାଇଁ। ତ ପୁଣି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆପଣମାନେ ପୁଣି ଦେଖିବେ ନୂଆ ନୂଆ ଜାଗା। ଆମେ ମୁଁ କାଲି ଯେଉଁ ଜାଗାକୁ ଯିବି କିମ୍ବା ଯେଉଁ ଜାଗାକୁ ଯାଇକି କ'ଣ କ'ଣ କଲି କ'ଣ ନାହିଁ, ଟୋଟାଲି କାଲିର ଡେ ଫୁଲ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ କିପ୍ ୱାଚିଂ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ କିପ୍ ସପୋର୍ଟିଂ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ। ଓକେ, ତ ବାଏ ବାଏ, ପୁଣି ଆଉ ଗୋଟେ ଫ୍ରେଶ୍ ଏବଂ ନୂଆ ଭିଡ଼ିଓରେ ଦେଖା ହେବ। ଓକେ।